ଜନବସତି ମୁହାଁ ଅଜଗର। କେତେବେଳେ ଜଙ୍ଗଲ ଜଳି ଯାଉଛି ତ ଆଉ କେତେବେଳେ ଖଣି ଖାଦନ ପାଇଁ ଜଙ୍ଗଲକୁ ନଷ୍ଟ କରାଯାଉଛି, ଯାହାର ପ୍ରଭାବ ସିଧାସଳଖ ଜଙ୍ଗଲୀ ଜନ୍ତୁଙ୍କ ଉପରେ ପଡ଼ିଛି। ଖାଦ୍ୟାଭାବ ଯୋଗୁଁ ଗାଁ ଗଣ୍ଡାକୁ ପଶି ଆସୁଛି ଅଜଗର। ଆଜି କୋରାପୁଟ ଜୟପୁର ଡଙ୍ଗାଗୁଡ଼ାରୁ 9 ଫୁଟ ଲମ୍ବର ଏକ ଅଜଗର ଉଦ୍ଧାର ହୋଇଛି। 19 କିଲୋଗ୍ରାମର ଅଜଗରକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଅଜଗରଟି ଜଣଙ୍କ ଘରେ ପଶି ଯାଇଥିବାର ଦେଖି ଲୋକ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ବେଶ କିଛି ସମୟ ଧରି ଉଦ୍ୟମ କରିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେବେ ଅଜଗରଟିକୁ ବନ ବିଭାଗ ପକ୍ଷରୁ ଘଞ୍ଚ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଇଛି।
ଜଣେ ବ୍ୟକ୍ତି ଆମର ହାଟପଦା ପାଖରୁ ଜଣେ ଅଜଗର ସାପ ଦେଖାଯିବାର ଖବର ଦେଇଥିଲେ। ସେ ପାଖରେ ଯାଇ ପହଞ୍ଚିଲା ବେଳକୁ, ଯେହେତୁ ସେଟା ଗୋଟେ ବିରଳ ପ୍ରଜାତିର ସାପ, ତ ଲୋକ ମାନେ ଗହଳି ବେଶୀ ଥିଲା, ତ ସେଇଥିପାଇଁ ସାପର ଜୀବନକୁ ବଞ୍ଚାଇବା ପାଇଁ ବୋଲି ଆମେ ତାକୁ ଉଦ୍ଧାର କରିକିରି ଲୋକାଲ ରେଞ୍ଜ ଅଫିସକୁ ଆଣିଥିଲୁ। ସକାଳେ ତାର ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ତାକୁ ଘଞ୍ଚ ଜଙ୍ଗଲ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି।
8.5 ଫୁଟ ଲମ୍ବ ଅଛି ଆଉ 18.5 କେଜି ଓଜନ ଅଛି। ଏ ପ୍ରକାର ଆହୁରି ଆଗରୁ ତିନି ଚାରିଟା ଉଦ୍ଧାର କରାହେଇଥିଲା, ଜଙ୍ଗଲରେ ଛଡ଼ା ହେଇଛି, କିଛି ଅସୁବିଧା ନାହିଁ। ଏବଂ ଖରା ସମୟରେ ବି ଉଦ୍ଧାର କରାହେଇଥିଲା, ଗୋଟେ ଗଛ ଉପରେ ଚଢି ଯାଇଥିଲା, ନିଆଁ ଆଉ ରକ୍ଷା କରିବା ପାଇଁ ତାକୁ ମଧ୍ୟ ନେଇକରି ଘଞ୍ଚ ଜଙ୍ଗଲରେ ଛାଡ଼ିଲୁ। ଅଛନ୍ତି, ପାଇଥନର ପପୁଲେସନ ଭଲ ଅଛନ୍ତି, କିଛି ଅସୁବିଧା।